ଏକକ ଶିକ୍ଷା ବ୍ୟବସ୍ଥା ନାହିଁ, ଏକକ ପରୀକ୍ଷା 1ରୁ 8 ପର୍ଯ୍ୟନ୍ତ ଯେଉଁ ଏକକ ପରୀକ୍ଷା ହେବ, ଆଗରୁ ସ୍କୁଲମାନେ ତାଙ୍କର କରୁଥିଲେ, ସ୍କୁଲମାନେ କୋଶ୍ଚିନ୍ ପେପର୍ ତିଆରି କରୁଥିଲେ, ସ୍କୁଲମାନେ କରିକିରି କରୁଥିଲେ। ତାକୁ ଯେହେତୁ ଆମେ ପିଲାମାନଙ୍କର ଗୁଣାତ୍ମକ ଶିକ୍ଷା କଥାଟାକୁ ଯେହେତୁ ଆମେ ଗୁରୁତ୍ୱ ଦେଇଛୁ, ତେଣୁ ଆମର ଦୁଇଟା ପରୀକ୍ଷା ଯେଉଁଟାକୁ ହେବ, ଆମେ ଯାହାକୁ ଆସେସମେଣ୍ଟ ଟେଷ୍ଟ ବୋଲି ତାକୁ କହୁଛୁ, assessment test 1 and assessment test 2, ଏଇ ଦୁଇଟାକୁ ଯେଉଁ କହୁଛୁ ହାଫ୍ ଇୟରଲି ଏବଂ ଫାଇନାଲ୍ ଯେଉଁ କଥାଟାକୁ କୁହାଯାଉଛି, ସେଠି ଆମେ ଏଇଠୁ ସାରା ରାଜ୍ୟରେ ଗୋଟେ ତାରିଖରେ ପରୀକ୍ଷା ହେବ, କୋଶ୍ଚିନ୍ ପେପର୍ ଗୋଟିଏ ହେବ ଏବଂ ତାକୁ ଜିଲ୍ଲାମାନଙ୍କୁ ପଠାହେବ ଏବଂ ଜିଲ୍ଲାମାନେ ସ୍କୁଲକୁ ଦେଇକରି ସେ ପରୀକ୍ଷା ସେଠି ହେବ 1ରୁ 8 ପର୍ଯ୍ୟନ୍ତ, ଯାହାଫଳରେ ଆମେ ଜାଣିପାରିବୁ ପିଲାମାନଙ୍କର କ'ଣ କ'ଣ ରହିଲା ଏବଂ ପିଲା ଯାହା ରେଜଲ୍ଟ କଲା ତାକୁ ଗାର୍ଡ଼ିଆନକୁ ମଧ୍ୟ ଜଣାଇହେବ, ଯେଉଁ କଥାଟା କି ଅତୀତରେ ଆଗରୁ କଥା ନଥିଲା। ଏବଂ 5ରେ 8ରେ ଯେଉଁ କଥାଟି ହେଇଥିଲା ସେଇଟାକୁ ମଧ୍ୟ ଫାଇନାଲ୍ ଟେଷ୍ଟ ମଧ୍ୟ ଗଠନ ହେଉଛି ହେବ। ତେଣୁ ଆଗରୁ ଯେଉଁ କଥାଟି ସ୍କୁଲମାନଙ୍କ ମାଧ୍ୟମରେ ହେଉଥିଲା, ସ୍କୁଲମାନେ ତାଙ୍କର ପ୍ରିପେୟାର କରୁଥିଲେ କୋଶ୍ଚିନ୍, ସ୍କୁଲମାନେ ତାଙ୍କର କରୁଥିଲେ, ତେଣୁ ସେଇଟା ଉପରେ ଇନଭ୍ୟାରିବିଲିଟି ତାର ଘଟଣା ଡିଫରେନ୍ସ ରହୁଥିଲା। ଏବେ ସମଗ୍ର ଓଡ଼ିଶାରେ ଗୋଟିଏ ତାରିଖରେ ଗୋଟିଏ ସମୟରେ ଏକ ହେବ ଏବଂ କୋଶ୍ଚିନ୍ ପେପର ଏଇଠୁ ତିଆରି ହେଇକି ହେଇଯିବ, ତାର ଡିଜାଇନ୍ ଏଇଠୁ ହେଇକିରି ଯିବ ଏବଂ ତାକୁ ସେମାନେ ପରୀକ୍ଷାକୁ ସେମାନେ ତାକୁ ଜିଲ୍ଲାମାନଙ୍କର ଗଲା ପରେ ସେ ତାକୁ ପରୀକ୍ଷା କଣ୍ଡକ୍ଟ କରିବେ ଏବଂ ଯେଉଁ ରେଜଲ୍ଟ ସିଟ୍ ବାହାରିବ ସେ ରେଜଲ୍ଟ ସିଟ୍କୁ ମଧ୍ୟ ଆମେ ଏଠି ଆନାଲିସିସ୍ କରିବୁ ଏବଂ କେଉଁ ପିଲାମାନଙ୍କର କମ୍ ରହିଲା, କେଉଁ ପିଲାମାନଙ୍କର ଅଧିକା ରହିଲା ଏବଂ ଯେଉଁମାନଙ୍କର କମ୍ ରହିଲା ସେମାନଙ୍କ ପ୍ରତି କିପରି ଅଧିକା ଥ୍ରଷ୍ଟ ଦିଆଯାଇପାରିବ, ସେଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ତା ପରବର୍ତ୍ତୀ ଅବସ୍ଥାରେ ନିଆହେବ। ତେଣୁ ଚଳିତ ବର୍ଷଠାରୁ ଆମେ ସମଗ୍ର ରାଜ୍ୟରେ ଏକକ ପରୀକ୍ଷା 1ରୁ 8 ପର୍ଯ୍ୟନ୍ତ କରିବା ପାଇଁ ନେଇଛୁ, ହାଫ୍ ଇୟରଲି ଏବଂ ଫାଇନାଲ୍ ତାକୁ 1ରୁ 8 ପର୍ଯ୍ୟନ୍ତ କରିବା ପାଇଁ ନିଆଯାଇଛି।
ଶିକ୍ଷା ବ୍ୟବସ୍ଥାରେ ତ ଉନ୍ନତି ହେବ, ପିଲାଙ୍କର ବୌଦ୍ଧିକ ବିକାଶ କେତେ କ'ଣ ହେବ?
ନିଶ୍ଚିନ୍ତ ଭାବରେ ଏଇ ଯେଉଁ ପରୀକ୍ଷା ହେବ, ସେ ପରୀକ୍ଷାରେ ଯେତେବେଳେ ସ୍କୁଲମାନେ କରୁଥିଲେ ତେଣୁ ସେ ଉପରେ ସେତେ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେଇପାରୁନଥିଲେ। ଯେତେବେଳେ ଏଠି ଏକକ ଭାବରେ ପରୀକ୍ଷା ହେବ, ଇନଭ୍ୟାରିଏବଲି ସବୁ କୋଶ୍ଚିନ୍ ଗୋଟେ ପ୍ରକାର ରହିବ ଏବଂ ଏଇ କଥାଟା ଯେତେବେଳେ ହେବ, ଆମର ଏଇଠୁ କୋଶ୍ଚିନ୍ ପେପର ଆମର TDPM ଠାରୁ ଘଟଣା ହେଉଛି ଏଇଠି ପ୍ରିପେୟାର ହେବ, କୋଶ୍ଚିନ୍ କାଗଜ ସମସ୍ତ କଥା ଯେତେବେଳେ ଏଇଠୁ ଯିବ, ତେଣୁ ସ୍ୱାଭାବିକ ପ୍ରକ୍ରିୟାରେ ଏ କଥାଟାର ଗୁରୁତ୍ୱ ରହିବ ଏବଂ ତା'ର ରେଜଲ୍ଟଟା ଯାହା ଆସିବ ସେ ରେଜଲ୍ଟର ଯେଉଁ ଅଭିଭାବକମାନଙ୍କୁ ମଧ୍ୟ ଜଣାଇ ଦିଆଯିବ, ତୁମ ପିଲାମାନଙ୍କର ରେଜଲ୍ଟର ପୋଜିସନ୍ ଏହା ରହୁଛି, ତାହେଲେ ଅଭିଭାବକମାନେ ମଧ୍ୟ ତାଙ୍କ ପିଲାମାନଙ୍କର ଯାହା ଖରାପ ରହିବ ଯଦି ତାକୁ ମଧ୍ୟ ଗୁରୁତ୍ୱ ଦେଇପାରିବେ ଏବଂ ଯେଉଁ ପିଲାମାନଙ୍କର ଖରାପ ରହିବ ବିଶେଷ ଭାବରେ ଏଠୁ ମଧ୍ୟ ଆମେ ତାକୁ ମନିଟରିଂ କରିପାରିବୁ, ସେ ପିଲାମାନଙ୍କ ପ୍ରତି ବିଶେଷ କିପରି ଭାବରେ ଅଧିକ ଧ୍ୟାନ ଦିଆଯାଇ ସେଇ ଲେବୁଲକୁ ସେମାନଙ୍କୁ ଅଣାଯାଇପାରିବ, ସେଥିପାଇଁ ମଧ୍ୟ ଏହା ସୁଯୋଗ ସୃଷ୍ଟି କରିବ।